2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଜୋର ଧରିଛି ବିଭିନ୍ନ ଦଳର ନେତାଙ୍କ ପ୍ରଚାର। ସେହିପରି ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ମଧ୍ୟ ଜୋର ଧରିବା ସାଧାରଣରେ ଚର୍ଚ୍ଚା। ସୋମବାର ଦିନ ଅପରାହ୍ନ ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ନିଜ ସମର୍ଥକଙ୍କ ସହ ମିଶି କୁକୁଡ଼ାଖଣ୍ଡି ବ୍ଲକର ମସିଆଖାଲି ପଞ୍ଚାୟତର ମସିଆଖାଲି ଗ୍ରାମ, କୃପା ସିନ୍ଧୁପୁର, ଯଦୁନାଥପଲ୍ଲୀ, ପ୍ରତାପ କୃଷ୍ଣଚନ୍ଦ୍ରପୁର ଆଦି ଗ୍ରାମକୁ ଗସ୍ତ କରି ନିର୍ବାଚନୀ ପ୍ରଚାର ଜୋରଦାର କରୁଛନ୍ତି। ଶ୍ରୀ ପାତ୍ର ମସିହାଖାଲି ପଞ୍ଚାୟତରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ଗ୍ରାମବାସୀଙ୍କ ମୁହଁରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବିରାଟ ପଟୁଆରରେ ବାହାରି ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ତା ସହ ନବୀନ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଲୋକଙ୍କ ପାଖରେ ସେହି ଯୋଜନାଗୁଡ଼ିକ ପହଞ୍ଚି ପାରୁଛି କି ନାହିଁ, ତାହା ମଧ୍ୟ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କ ସହ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ସ୍ଥାନୀୟ ସରପଞ୍ଚ କାପଲ ବୁଲୁ, କୈଳାସ ବିଷୋଇ, ବ୍ଲକ ବରିଷ୍ଠ ବିଜେଡି ନେତା ଉଦୟ ବେହେରା, ନରସିଂହ ସାହୁ, ରବୀନ୍ଦ୍ର ମହାରଣା, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହି ଆସିଥିଲେ।
ସୀତାରାମ ସାହୁ, ବିଜେଡ଼ି ବ୍ଲକ ସଭାପତି।
ପାଣିପାଗରେ ଯେତିକି ଉଷ୍ମତା ଦେଖାଦେଉଛି, ନିର୍ବାଚନୀ ପ୍ରଚାରରେ ତାଠୁ ଅଧିକ ଉଷ୍ମତା ଦେଖାଦେଉଛି। ଆଜି ବିପ୍ଳବ ପାତ୍ର ମସିଆଖାଲି ଗ୍ରାମ ପଞ୍ଚାୟତକୁ ଆସିକି ନିର୍ବାଚନ ପ୍ରଚାର କରୁଛନ୍ତି, ୟାକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଆମକୁ ଏମିତି ଗୋଟେ ଉଚ୍ଚଶିକ୍ଷିତ, ଗୋଟେ ମାନେ ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ସେ ଆମର ବହୁତ ଉନ୍ନତି କରିବେ ବୋଲି ଆମେ ବହୁତ ଆଶାବାଦୀ ଅଛୁ। ସୂର୍ଯ୍ୟ ପାତ୍ରଙ୍କ ସୁପୁତ୍ର ଶ୍ରୀଯୁକ୍ତ ବିପ୍ଳବ ପାତ୍ର ଆମର ଏଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବିଜେଡ଼ି ଶଙ୍ଖଚିହ୍ନ ଦଳ ତରଫରୁ। ଆମର ଯୋଡ଼ି ଶଙ୍ଖ ଗୋଟିଏ ଏମ୍ପିକି ଦେବେ, ଗୋଟିଏ ଏମ୍ଏଲ୍ଏକୁ ଦେବେ ବୋଲି ସମସ୍ତଙ୍କୁ ବିନମ୍ର ନିବେଦନ କରି ଘର ଘର ଭୋଟ ଭିକ୍ଷା କରୁଛନ୍ତି। ଆଜି ମସିଆଖାଲି ପଞ୍ଚାୟତରେ ମସିଆଖାଲି, କାଉଖତ, କୃପାସିନ୍ଧୁପୁର ଶାସନ।
କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା।